ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ମାୟୁରଭଂଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପୁନଃ ଆଦିବାସୀ ତାଲିକାଭୁକ୍ତ ଦାବିରେ କୁଡ଼ମୀ ସେନା ପକ୍ଷରୁ ବାରିପଦା ସମେତ ଜିଲ୍ଲାବ୍ୟାପୀ ବନ୍ଦ ପାଳନ। ବାରିପଦାଠାରେ କୁଡ଼ମୀ ସେନା ପକ୍ଷରୁ ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ସହରର ପାଲବଣୀଠାରେ ପିକେଟିଂ କରି ଜାତୀୟ ରାଜପଥ ବନ୍ଦ କରିଥିଲେ, ଯାହାଫଳରେ ଅନେକ ସଂଖ୍ୟକ ଗାଡ଼ି ମଟର ଅଟକି ରହିଥିଲା। ଏହି ବନ୍ଦ ଫଳରେ ପ୍ରଭାବ ବାରିପଦା, ବାଙ୍ଗିରିପୋଷି, ରାଇରଙ୍ଗପୁର, ଉଦଳା, କରଞ୍ଜିଆ, ବେତନଟୀଠାରେ ଏହାର ପ୍ରଭାବ ଜୋରଦାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାରିପଦାର ପଡ଼ାଅସ୍ତିଆଠାରେ କୁଡ଼ୁମୀ ସେନା ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସହର ମଧ୍ୟରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଭୁବନେଶ୍ୱର ବାରିପଦା ସୁପରଫାଷ୍ଟ ଟ୍ରେନ୍କୁ ବେତନଟୀଠାରେ ଅଟକାଯାଇଥିଲା। ପରେ ବହୁ ବୁଝାସୁଝା ପରେ ଛଡ଼ାଯାଇଥିଲା। ଏହି ବନ୍ଦର ପ୍ରଭାବ ମାୟୁରଭଂଜ ଜିଲ୍ଲାରେ 100% ସଫଳତା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦାନଦର ଆଶ୍ରମ ସ୍କୁଲ ନିକଟରେ ଟ୍ରାକ୍ଟର ଓଲଟି ଚାଳକ ମୃତ। ମୃତକ ହେଲେ ମହେନ୍ଦ୍ର ଦେହୁରୀ। ମହେନ୍ଦ୍ର ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିବାରୁ ଟ୍ରାକ୍ଟର ଇଞ୍ଜିନ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପିଆରଏମ୍ ମେଡିକାଲକୁ ପଠାଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ପୁରୁଣାପାଣି ଗାଁଠାରେ ଦେଶୀ ମଦ ଜବତ, ଜଣେ ଗିରଫ। ସନ୍ଧ୍ୟା 4ଟା ସମୟରେ ପୁରୁଣାପାଣି ଗାଁଠାରେ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ମୋଟ 14 ଲିଟର ଦେଶୀ ମଦ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଏଥିସହ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରାହ୍ମଣବସ ଗାଁଠାରେ ବାଇକ୍ ଧକ୍କାରେ ବାଳକ ଗୁରୁତର। ଅପରାହ୍ନ 4ଟା ସମୟରେ ବ୍ରାହ୍ମଣବସ ଗାଁ ନିକଟରେ ଜଣେ 12 ବର୍ଷର ବାଳକକୁ ଅଜଣା ବାଇକ୍ ଧକ୍କା ଦେଇ ଖସି ପଳାଇ ଯାଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବାଳକ ରାଇରଙ୍ଗପୁରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋରଡ଼ା ସାହାରଜଡ଼ିଠାରେ ଥିବା କାଜୁ ବଗିଚା ନଷ୍ଟ ଓ ବଗିଚାରେ କାମ କରୁଥିବା ଲୋକଙ୍କ ସହିତ ଗଣ୍ଡଗୋଳ, ଦୁଇ ଜଣଙ୍କ ନାମରେ ଅଭିଯୋଗ। ସୂଚନା ମୁତାବକ, ସାହାରଜଡ଼ିଠାରେ ଥିବା କାଜୁ ବଗିଚାରେ ପୂର୍ବରୁ କାମ କରୁଥିବା ଦୁଇ ବ୍ୟକ୍ତିଙ୍କ ସ୍ଥାନୀୟ ଲୋକଙ୍କ ସହିତ କଥା କଟାକଟିକୁ ନେଇ କାମ ଛାଡ଼ି ଦେଇଥିଲେ। କିଛି ଦିନ ପରେ କାମ ଛାଡ଼ି ଦେଇଥିଲେ ସୁଦ୍ଧା ଦୁଇ ଜଣ ବ୍ୟକ୍ତି ଉକ୍ତ ବଗିଚାକୁ ନଷ୍ଟ କରିବାକୁ ଲାଗିଲେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବିରୋଧ କରିବାରୁ ତାଙ୍କ ସହିତ ଗଣ୍ଡଗୋଳ ଲାଗିଥିଲା। ଫଳରେ ବାଧ୍ୟ ହୋଇ ଧଡ଼ା ସାହିର ସରପଞ୍ଚ ଦିଲକା ହାଁସଦା ଗଣ୍ଡଗୋଳ କରୁଥିବା ଦୁଇ ଜଣଙ୍କ ନାମରେ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଣ୍ଡଗୋଳ କରୁଥିବା ଦୁଇ ଜଣ ଅଭିଯୁକ୍ତ ହେଲେ ରାସଗୋବିନ୍ଦପୁର ଥାନା ଅଞ୍ଚଳର ପଙ୍କଜ ଟିପରିଆ ଓ ଶୀତଳ ଟିପରିଆ, ଯାହାକୁ ନେଇ ମୋରଡ଼ା ଥାନାରେ 96/23ରେ ଏକ ମକଦ୍ଦମା ରୁଜୁ କରି ଅଧିକ ତଦନ୍ତ କରୁଛି ମୋରଡ଼ା ପୋଲିସ। ପରବର୍ତ୍ତୀ ଖବର, ବିଶୋଇ ଗୌରୀଶଙ୍କର କଲେଜ ନିକଟରେ ବାଇକ୍ରୁ ପଡ଼ି ଯୁବକ ଗୁରୁତର। ଅପରାହ୍ନ ସମୟରେ ମାୟୁରଭଂଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଗୌରୀଶଙ୍କର କଲେଜ ନିକଟରେ ରାସ୍ତା ତଳକୁ ଖସି ଯୁବକ ଗୁରୁତର ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ମୁତାବକ, ସୋମବାର ଏକ ବାଇକ୍ ଜାମ୍ବିଲା ପଟୁ ଆସୁଥିବା ସମୟରେ ଗୌରୀଶଙ୍କର କଲେଜ ନିକଟରେ ଭାରସାମ୍ୟ ହରାଇ ବାଇକ୍ ସହିତ ରାସ୍ତା ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ କଲେଜ ପିଲାମାନେ ପାଣି ମୁହଁରେ ମାରି ଯୁବକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିବା ବୋଲି ସ୍ଥାନୀୟ ଲୋକମାନଙ୍କ ଠାରୁ ପ୍ରକାଶ। ଯୁବକ ଜଣକ ବାଙ୍ଗିରିପୋଷି ଅଞ୍ଚଳର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଧନପୁର ଗାଁରେ ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ହତ୍ୟା ଧମକ ଘଟଣାରେ ପୋଲିସର ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ବାରିପଦା ପୌରାଞ୍ଚଳ ରଘୁନାଥପୁର ଇଲାକାର ସ୍ୱର୍ଗତ ରଞ୍ଜନ କୁମାର ପାତ୍ରଙ୍କର ସ୍ତ୍ରୀ ଜୟଶ୍ରୀ ପାତ୍ର ନିଜର ଭାଇଙ୍କ ସହିତ ଜମି ନିକଟକୁ ଆସିଥିବା ବେଳେ ଧନପୁର ଗ୍ରାମର ମୁରଲୀ ମହାନ୍ତ, ରଥ ମହାନ୍ତ, ହରେକୃଷ୍ଣ ମହାନ୍ତ ନିଜର ଅନ୍ୟାନ୍ୟ ସହଯୋଗୀମାନଙ୍କୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ ଉଦ୍ୟମ କରି ହତ୍ୟା ଧମକ ଦେଇଥିଲେ। ଏନେଇ ଜୟଶ୍ରୀଙ୍କ ଏତଲା ମୂଳେ 96/23 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆଠାରେ ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିବା ଘଟଣାରେ ଗିରଫ ଅନ୍ତଃଜିଲ୍ଲା ଲୁଟେରାଙ୍କୁ କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ।
ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ଜଙ୍କରାଇ ଗ୍ରାମର କେଶବ ନାୟକର ପୁଅ ବାପୁନ ଓରଫ ଜିତେନ୍ଦ୍ର ନାୟକ। ଜିତେନ୍ଦ୍ର ତାର ନିଜର ସହଯୋଗୀଙ୍କ ସହିତ ବ୍ୟାଙ୍କରୁ ଟଙ୍କା ନେଇ ସାଇକେଲ ଯୋଗେ ଫେରୁଥିବା ସୁକାନ୍ତି ଖଡ଼ୁଆଳ ନାମକ ଯୁବତୀଙ୍କୁ ଧକ୍କା ଦେଇ ତଳେ ପକାଇ ଦେଇ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ଟଙ୍କା ବ୍ୟାଗରେ ସୁକାନ୍ତିଙ୍କର mobile phone, Aadhaar card, ATM card, bank passbook ସମେତ ନଗଦ 9000 ଟଙ୍କା ଥିଲା। ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ଦିଗକୁ ତର୍ଜମା କରି ବୈଶିଙ୍ଗା ପୋଲିସ ଅଭିଯୁକ୍ତ ବାପୁନ ଓରଫ ଜିତେନ୍ଦ୍ରକୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସୁହାଗପୁର ନିକଟରେ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ, ମାମଲା ରୁଜୁ ପୂର୍ବକ ତଦନ୍ତ ଆରମ୍ଭ କଲା ପୋଲିସ। ଟ୍ରାକ୍ଟର ଛାଡ଼ି ଚମ୍ପଟ ମାରିଲା ଚାଳକ। ସୂଚନା ମୁତାବକ, ବଡ଼ସାହି ପୋଲିସ ପେଟ୍ରୋଲିଂ ଟିମ୍ ସୁହାଗପୁର ନିକଟରେ ଚଢ଼ାଉ କରି ଚୋରାବାଲି ଟ୍ରାକ୍ଟରକୁ ଜବତ କରିବାରେ ସଫଳ ହୋଇଥିବା ବେଳେ ପୋଲିସ ଟିମ୍କୁ ଦେଖି ଚାଳକ ଜଣକ ଟ୍ରାକ୍ଟର ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲା। ବାଲି ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିବା ସହିତ ଏନେଇ 24 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ଭୀମଦା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ହେଲା ଭିନ୍ନ ମୋଡ଼। ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ୍ୱର ଦାସଙ୍କ ଏତଲା ମୁତାବକ, ସୋମବାର ପୂର୍ବାହ୍ନରେ ପଞ୍ଚାୟତ ଅଫିସକୁ ଆସି ଦୁଇ ଜଣ ମହିଳା ଭତ୍ତା ଟଙ୍କା ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ 8 ଜଣ ପୁରୁଷ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଭୀମଦା ଗ୍ରାମର ହୃଷିକେଶ ମହାଳିକ, କାର୍ତ୍ତିକ ମହାଳିକ, ଅର୍ଜୁନ ବାରିଆ ଗ୍ରାମର ବିକାଶ କୁମାର ସାହୁ, ରାଜେଶ କୁମାର ଶତପଥୀ, ଖଗେଶ୍ୱର ଦଳେଇ, ରତନପୁର ଗ୍ରାମର ସୁମନ୍ତ ମହାରଣା, ଉପେନ୍ଦ୍ର ମଣ୍ଡଳ ଏବଂ ମଙ୍ଗଳପୁର ଗ୍ରାମର କରୁଣାକର ଜେନା। କ୍ଷତାକ୍ତ ଓ ବେହୋସ ହୋଇ ଗୁରୁତର ଆହତ ହୋଇଥିବା ଅଧିକାରୀ ମହେଶ୍ୱର ଦାସଙ୍କୁ ବଡ଼ସାହି ପୋଲିସ ଉଦ୍ଧାର କରି ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିପରି ନିର୍ବାହୀ ଅଧିକାରୀ ମହେଶ୍ୱର ସାହୁ ଚରିତ୍ର ସଂହାର କଲା ଭଳି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ସମ୍ବେଦନଶୀଳ ଅଙ୍ଗରେ ହାତ ମାରି ଅସଦାଚରଣ କରିବା ନେଇ ମହିଳା ଜଣକ ପାଲଟା ଏତଲା ଦାୟର କରିଛନ୍ତି। ଉଭୟ ଏତଲାକୁ ଆଧାର କରି ବଡ଼ସାହି ପୋଲିସ ସୋମବାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଚିକଟାମାଟିଆ ଛକ ପାଖରେ ଲୁଟ୍ ଅଭିଯୋଗରେ ଦୁଇ ଜଣ ଗିରଫ। ଅଭିଯୋଗ ଅନୁସାରେ, କମର୍ଦ୍ଦା ଥାନା ଅଞ୍ଚଳର ପ୍ରଣୟ କୁମାର ଦାସଙ୍କୁ ମୋରଡ଼ା ଥାନା ଅଧୀନ ଚିକଟାମାଟିଆ ଛକଠାରେ ଗତ 18 ତାରିଖ ଦିନ ଦୁଇ ଜଣ ବାଇକ୍ରେ ପିଛା କରି ଆସି ଅଟକାଇବା ସହିତ ଜୋର ଜବରଦସ୍ତ 1730 ଟଙ୍କା ଲୁଟି ନେଇଯାଇଥିଲେ। ଏନେଇ ମୋରଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ମୋରଡ଼ା ଥାନା 97/23ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାପରେ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ସେହି ଥାନା ଅଧୀନ ପଳାଶମୁଣ୍ଡଳି ଗ୍ରାମର ଦୁଃଖୀରାମ ପାଣିଗ୍ରାହୀ ଏବଂ ଖୁଣ୍ଟା ଥାନା ଅଧୀନ ଆର୍ ସବନ୍ଧ। ପରବର୍ତ୍ତୀ ଖବର, କୁଳିଅଣା ଆମଡୁବି ଗ୍ରାମର ସାର ସିଂ କୀଟନାଶକ ପିଇ ଚିକିତ୍ସାଧୀନ ଅବସ୍ଥାରେ ମୃତ। ଘଟଣାରୁ ପ୍ରକାଶ ଯେ, କୁଳିଅଣା ଥାନା ଅନ୍ତର୍ଗତ ଆମଡୁବି ଗ୍ରାମର ସାର ସିଂ, 45 ବର୍ଷ, ଗତ 16 ତାରିଖ ଦିନ ଘରେ ରଖାଯାଇଥିବା କୀଟନାଶକ ପିଇ ଦେଇଥିଲେ। ପରେ ଘର ଲୋକ ଜାଣିବା ପରେ ତାଙ୍କୁ ବାରିପଦାସ୍ଥିତ ପିଆରଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି 10/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୁଳିଅଣା ଥାନାର ଏଏସ୍ଆଇଙ୍କୁ ନିଲମ୍ବିତ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଚୋରଙ୍କ ସହିତ ବନ୍ଧୁତା ରଖି ଚାକିରିରୁ ନିଲମ୍ବିତ ହୋଇଛନ୍ତି ମାୟୁରଭଂଜ ଜିଲ୍ଲା କୁଳିଅଣା ଥାନା ଏଏସ୍ଆଇ ମହେଶ୍ୱର ସ୍ୱାଇଁ। ଏସ୍ପି ହୃଷିକେଶ ଜ୍ଞାନଦେବ ଖିଲାରୀ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଶ୍ରୀ ସ୍ୱାଇଁ ଚୋର ଓ ଡକାୟତଙ୍କ ସହ ସମ୍ପର୍କ ରଖିଥିଲେ। ଅସତ୍ ଉପାୟରେ ଟଙ୍କା ମଧ୍ୟ ରୋଜଗାର କରୁଥିଲେ, ଯାହାକୁ ନେଇ ବହୁଦିନ ହେବ ଅଭିଯୋଗ ହୋଇ ଆସୁଥିଲା। ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣପତ୍ର ନଥିବାରୁ ନିକଟରେ ତିନି ଜଣ ଦୁର୍ବୃତ୍ତ କୁଳିଅଣା ଥାନା ଅଞ୍ଚଳରୁ ଗ୍ୟାସ୍ କଟର ସାହାଯ୍ୟରେ ବିଦ୍ୟୁତ୍ ଖୁଣ୍ଟ କାଟୁଥିଲେ। ସେମାନେ ଧରାପଡ଼ି ଗିରଫ ହୋଇଥିଲେ। ପଚରା ଉଚରା ପରେ ସେମାନଙ୍କ ସହ ଏଏସ୍ଆଇ ଶ୍ରୀ ସ୍ୱାଇଁଙ୍କର ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଫଳରେ ଅଭିଯୁକ୍ତଙ୍କ ବୟାନ ଆଧାରରେ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଏଏସ୍ଆଇଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଥିଲା। ଏହାକୁ ଆଧାର କରି ମାୟୁରଭଂଜ ଜିଲ୍ଲା ଏସ୍ପି ହୃଷିକେଶ ଜ୍ଞାନଦେବ ଖିଲାରୀ ନିଲମ୍ବିତ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ କୁଳିଅଣା ଥାନା ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଜେଲଖାନା ନିକଟରୁ ଖଣ୍ଡା ଦେଖାଇ ଲୁଟି ନେଲେ 66,000 ଟଙ୍କା। ଭଞ୍ଜପୁର ଥାନାରେ ମାମଲା ରୁଜୁ। ଜିଓ କମ୍ପାନୀର କାର୍ଯ୍ୟରତ ପଡ଼ାଅସ୍ତିଆର ଘନଶ୍ୟାମ ମହାନ୍ତ ଏହିପରି ଅଭିଯୋଗ ଆଣିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ, ଘନଶ୍ୟାମ ପ୍ରତିଦିନ ଭଳି ବାରିପଦା ସହରର ବିଭିନ୍ନ କାଉଣ୍ଟରରୁ ଜିଓ କମ୍ପାନୀର ଦେୟ ସଂଗ୍ରହ କରି ଜମା କରିଥାନ୍ତି। ତେବେ ରବିବାର ସନ୍ଧ୍ୟା ସମୟରେ ସେ ଜାତୀୟ ରାଜପଥ 18 ନମ୍ବରରୁ ଫେରୁଥିବା ବେଳେ ଜେଲ୍ ନିକଟରେ ପଛରୁ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିବା ସହିତ ଟଙ୍କା ଭର୍ତ୍ତି ବ୍ୟାଗ୍ ଓ ବାଇକ୍ ଚାବିକାଠି ନେଇ ଚମ୍ପଟ ମାରିଥିଲେ। ଅଭିଯୋଗ ପାଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏଭଳି ଘଟଣା ବାରିପଦାରେ ପ୍ରଥମ। ପୋଲିସର ତଦନ୍ତ ପରେ ସତ ପଦାକୁ ଆସିବ ବୋଲି ଜଣାପଡ଼ିଛି।